ମାଲକାନଗିରି ଜିଲ୍ଲାରେ ପୋଲିସ କରୁଛି ଗଂଜେଇ ବେପାର। ଭଲରେ ଦେଖନ୍ତୁ ଏହି କୁଖ୍ୟାତ ପୋଲିସ ଗଂଜେଇ ମାଫିଆକୁ। ଅବକାରୀ ବିଭାଗକୁ ଆଜି ମିଳିଛି ଏକ ବଡ଼ ଧରଣର ସଫଳତା। ଚିତ୍ରକୋଣ୍ଡା ଆଡ଼ୁ ଏକ ପଣସ ଏବଂ ବୋଇତାଳୁ ବୋଝେଇ ଟ୍ରକରେ ଚୋରା ଗଞ୍ଜେଇ ଚାଲାଣ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ସେଠଙ୍କ ନେତୃତ୍ୱରେ ଅବକାରୀ ଇନ୍ସପେକ୍ଟର ଗଙ୍ଗା ପାଇକରାଙ୍କ ସହ ଅବକାରୀ ବିଭାଗର କର୍ମଚାରୀମାନେ ତିନୋଟି ରାସ୍ତାରେ ଜାଲ ବିଛାଇଥିଲେ। କୋରକୁଣ୍ଡା ପୋଷ୍ଟାଲ ରାସ୍ତାରେ ଏକ ବୋଲେରୋ ପିକଅପ୍ ଭ୍ୟାନ୍ ଦ୍ରୁତଗତିରେ ମାଲକାନଗିରି ଅଭିମୁଖେ ପଳାଉଥିବାର ଦେଖି ତାଙ୍କୁ ଗୋଡ଼େଇ ଧରିଥିଲେ। ଉକ୍ତ ଗାଡ଼ିଟିକୁ ଅଟକାଇ ଚେକ୍ କରିବାରୁ ପଣସ ଏବଂ ବୋଇତାଳୁ ତଳେ ପ୍ଲାଷ୍ଟିକ୍ ଅଖା ବସ୍ତାରେ ଗଞ୍ଜେଇ ଥିବାର ଦେଖିଥିଲେ। ଗାଡ଼ି ଏବଂ ଗଞ୍ଜେଇ ଜବତ କରିବା ସହିତ ଗାଡ଼ି ଚାଳକଙ୍କୁ ଜିଲ୍ଲା ଅବକାରୀ ବିଭାଗ କାର୍ଯ୍ୟାଳୟକୁ ଆଣି ଡ୍ରାଇଭରଙ୍କୁ ଜେରା କରିବାରୁ ଜଣାପଡ଼ିଥିଲା। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ପୋଲିସ କନେଷ୍ଟବଳ। ତାଙ୍କ ଘର ମାଲକାନଗିରି ଥାନାସ୍ଥ MV 7 ଗ୍ରାମରେ। ସେ ନିଜେ ପିକଅପ୍ ଭ୍ୟାନ୍ ନମ୍ବର OD 30 C 3317ରେ ଚିତ୍ରକୁଣ୍ଡା ଆଡ଼ୁ ଗଞ୍ଜେଇ ଆଣି ଛତିଶଗଡ଼ ରାୟପୁର ଅଭିମୁଖେ ନେଉଥିଲେ। ଗାଡ଼ିରେ ପଣସ ଏବଂ ବୋଇତାଳୁ ବୋଝେଇ କରି ତଳେ ଗଞ୍ଜେଇ ନେଉଥିବା ସେ ଜଣେ ପୋଲିସ କର୍ମଚାରୀ ହେଉଥିବାରୁ ତାଙ୍କୁ ରାସ୍ତାରେ କେହି ସନ୍ଦେହ କରିନଥିଲେ କି ଅଟକାଇ ନଥିଲେ। ଗଞ୍ଜେଇ ଗୁଡ଼ିକୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଓଜନ କରାଯାଇଥିଲା। 8 କୁଇଣ୍ଟାଲ ଗଞ୍ଜେଇ ସେ ଗାଡ଼ିରେ ଥିଲା। ଏହି ଗଞ୍ଜେଇର ସରକାରୀ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହି କନେଷ୍ଟବଳଙ୍କୁ ଅବକାରୀ ବିଭାଗ ପକ୍ଷରୁ ଜେରା କରିବାରୁ ଜଣାପଡ଼ିଛି ଯେ ପୂର୍ବରୁ ଚାରିଥର ଗଞ୍ଜେଇ ଚୋରା ଚାଲାଣ କରିଛନ୍ତି। ଏହା ତାଙ୍କର ପଞ୍ଚମ ଥର ଥିଲା। ଜଣେ ପୋଲିସ କର୍ମଚାରୀ ହୋଇ ଚୋରା ଗଞ୍ଜେଇ ଚାଲାଣ କରିବା ଘଟଣା ଜିଲ୍ଲାବାସୀଙ୍କ ମଧ୍ୟରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।